ବାତ୍ୟା ୟାସ୍ ପରେ ଚାଷୀକୁ କ୍ଷତିପୂରଣ ଦେବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଜେପି କୃଷକ ମୋର୍ଚ୍ଚାର ଦାବିପତ୍ର ପ୍ରଦାନ। ଗତ ମେ ମାସ 26 ତାରିଖ ବାତ୍ୟା ଏବଂ ପରେ ପରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀ ବନ୍ୟା ଫଳରେ କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇ ଚାଷୀ ସର୍ବସ୍ୱାନ୍ତ ହୋଇଛନ୍ତି। ଏହାଫଳରେ କେନ୍ଦୁଝର ଜିଲ୍ଲାରେ ରବି ଧାନ ଚାଷ ବ୍ୟାପକ ନଷ୍ଟ ହୋଇଛି। ପନିପରିବା ଚାଷ ନଷ୍ଟ ବ୍ୟାପକ ଭାବେ ହେବା ସହିତ ଆମ୍ବ, ତରଭୁଜ, ଲିଚୁ, କଦଳୀ, ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ଲଙ୍କା, ପୋଟଳ ବହୁ ପ୍ରକାର ଫସଲ ନଷ୍ଟ ହୋଇ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ରାଜ୍ୟ ସରକାର ତୁରନ୍ତ ଏହାର ସଠିକ୍ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବି ନେଇ କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଶ୍ରୀ ମହେଶ୍ୱର ସାହୁ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରାଧାକାନ୍ତ ମହାନ୍ତି, ବିଜେପି କେନ୍ଦୁଝର ଜିଲ୍ଲା ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ସୁବ୍ରତ ମହାନ୍ତି, ସରୋଜ ନାୟକ, ଅସିତ ନନ୍ଦନ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ମହେଶ୍ୱର ସାହୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ବିଜେପି କିଷାନ ମୋର୍ଚ୍ଚା।
ଧାନ ଧରିକି ଆସିଛନ୍ତି?
ଆମର ମେ 26 ତାରିଖ ଯେଉଁ ଓଡ଼ିଶାରେ ଯେଉଁ ଆମର ୟସ୍ ଯେଉଁ ବାତ୍ୟା, ମହାବାତ୍ୟା ହେଲା, ସେ ବାତ୍ୟାରେ ଆମର କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଫସଲ ହାନି ହେଇଛି। ବାତ୍ୟା ପରେ ପରେ ମଧ୍ୟ ବନ୍ୟା ଆସିଲା। ବନ୍ୟା ଫଳରେ କେନ୍ଦୁଝର ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ଖରାଦିନିଆ ଧାନ ଏବଂ ପନିପରିବା ଚାଷ ଏବଂ ଯେଉଁ ଉଦ୍ୟାନ ଚାଷ, ଆମ୍ବ, ଲିଚୁ, ତରଭୁଜ, ବୋଇତାଳୁ, ବାଇଗଣ, କଖାରୁ ଏସବୁ ପନିପରିବା ଫସଲ ନଷ୍ଟ ହେବା ସହିତ ଖରାଦିନିଆ ଧାନ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଦୁଃଖ ପରିତାପର ବିଷୟ ଯେ 26 ତାରିଖ ଯାଇକି ଆଜି ଆମର 2 ତାରିଖ ହେଲାଣି, ଦୀର୍ଘ 6-7 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଯେଉଁ ତାଙ୍କର ଆକଳନ କରିବା କଥା କ୍ଷୟକ୍ଷତିର, ଆଜି ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ କି ତାଙ୍କୁ କ୍ଷତିପୂରଣ ଦେବାରେ ସରକାର ନାଁ ଧରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ, ଯେଉଁ ବାତ୍ୟା ଏବଂ ବନ୍ୟାରେ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ତୁରନ୍ତ ତାର ସଠିକ୍ ଆକଳନ କରାଯାଉ ଏବଂ ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ତାଙ୍କୁ କ୍ଷତି ଭରଣା କରାଯାଉ।
ରାଧାକାନ୍ତ ମହାନ୍ତ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି।
କ'ଣ ପାଇଁ ଧାନ ଧରିକି ଆସିଛନ୍ତି?
ୟାସରେ ଯେଉଁ ସାମୁଦ୍ରିକ ବାତ୍ୟା ଝଡ଼ ଆସିଗଲା, ୟାସରେ ନଦୀ କୂଳରେ LI ପଏଣ୍ଟରେ ଆଉ ଡିପ୍ ବୋରୱେଲରେ ଯାହା ଧାନ ଚାଷ ହେଇଥିଲା, ଧାନ ଗର୍ଭ ଅବସ୍ଥାରେ ଥିଲା ଏବଂ ପାଣି ମାଡ଼ିଗଲା 2-3 ଦିନ ଧରିକି ପୁରା ଧାନ ନଷ୍ଟ ହୋଇଯାଇଛି ଏବଂ ପନିପରିବାର ବ୍ୟାପକ ଭାବରେ ସବୁ ପନିପରିବା ଆଉ କିଛି ନାହିଁ, ପୁରା ନଷ୍ଟ ହୋଇଯାଇଛି। ତା ସାଙ୍ଗକୁ ଆମର ତେଲକୁଇର ଯେଉଁ ବହୁମୂଲ୍ୟବାନ ଆମ୍ବ ସେ ବି ନଷ୍ଟ ହୋଇଯାଇଛି। ଚାଷୀ ହାହାକାର, ଚାଷୀ ଋଣ କରିଛନ୍ତି ଖରିଫ କରିବା ପାଇଁ, ବର୍ତ୍ତମାନ ଚାଷ କରିବା ପାଇଁ ଚାଷୀଙ୍କ ପାଖରେ ପଇସା ନାହିଁ। ଏଣୁକରି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଦାବି କରୁଛି, କେନ୍ଦ୍ର ସହାୟତା ଯେଉଁ ଦେଇଛନ୍ତି 500 କୋଟି ଟଙ୍କା, ସେ ଅର୍ଥରୁ ଚାଷୀମାନଙ୍କୁ କ୍ଷତିପୂରଣ 15 ଦିନ ମଧ୍ୟରେ ଦିଆଯାଉ, ନହେଲେ ଚାଷୀମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।